ପୋଲିସ ଏନକାଉଣ୍ଟରରେ ୩ ଖଲିସ୍ତାନୀ ଆତଙ୍କବାଦୀ ନିହତ ହୋଇଛନ୍ତି। ଉତ୍ତରପ୍ରଦେଶ ପିଲଭିତରେ ପୋଲିସର ମିଳିତ ଏନକାଉଣ୍ଟରରେ ଆତଙ୍କବାଦୀ ନିହତ ହୋଇଛନ୍ତି। ୟୁପି ଓ ପଞ୍ଜାବ ପୋଲିସର ମିଳିତ ଏନକାଉଣ୍ଟରରେ ଏହି ବଡ଼ ସଫଳତା ମିଳିଛି। ପଞ୍ଜାବ ଗୁରଦାସପୁର ଥାନା ଉପରେ ଆକ୍ରମଣ କରିଥିଲେ ଏହି ୩ ଜଣ ଆତଙ୍କବାଦୀ। ସେମାନଙ୍କ ନିକଟରୁ ୨ଟି AK-47 ସହ ଅନ୍ୟାନ୍ୟ ମାରଣାସ୍ତ୍ର ମଧ୍ୟ ଜବତ କରାଯାଇଛି। ପୋଲିସ ଏନକାଉଣ୍ଟର ଆରମ୍ଭ କରିଥିଲା ଏବଂ ଏନକାଉଣ୍ଟରରେ ଏହି ୩ ଜଣ ଖଲିସ୍ତାନୀ ଆତଙ୍କବାଦୀ ନିହତ ହୋଇଛନ୍ତି। ଉତ୍ତରପ୍ରଦେଶ ପିଲଭିତରେ ପୋଲିସର ମିଳିତ ଏନକାଉଣ୍ଟର ଆହତ ହୋଇଥିଲେ ଏହି ଆତଙ୍କବାଦୀମାନେ, ପରେ ସେମାନଙ୍କର ମୃତ୍ୟୁ ହୋଇଛି ବୋଲି ଯାହା ସ୍ପଷ୍ଟ ହେଉଛି। ୟୁପି ଓ ପଞ୍ଜାବ ପୋଲିସର ମିଳିତ ଏନକାଉଣ୍ଟରରେ ଏହି ବଡ଼ ସଫଳତା ମିଳିଛି। ପଞ୍ଜାବର ଗୁରଦାସପୁର ଥାନା ଉପରେ ଆକ୍ରମଣ କରିଥିଲେ ଏହି ୩ ଜଣ ଆତଙ୍କବାଦୀ। ଏହାପରେ ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନ କରାଯାଇଥିଲା ଏବଂ ପରେ ଏହି ଆତଙ୍କବାଦୀମାନଙ୍କୁ ଏନକାଉଣ୍ଟର କରାଯାଇଥିଲା।